ମୁଁ ଏଇ ମହାଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା, ଆଜି ଯିଏକି ଅବସର ନେଉଛି ଏବଂ ଏଇ ସ୍କୁଲ ପିଏମଶ୍ରୀ ସ୍କୁଲ ଭାବରେ ଆମର ଓଡ଼ିଶାରେ ସୁପରିଚିତ, ଯୋଉଟାକି ଆମର ପ୍ରଧାନମନ୍ତ୍ରୀଙ୍କ ଅନୁଦାନ ପ୍ରାପ୍ତ ସ୍କୁଲ ଭାବରେ ପରିଗଣିତ। ଆଉ ଯାହା ବି ହଉ, ସରକାରଙ୍କର ନିୟମ ଅନୁସାରେ ଆଜି ମତେ ଅବସର ନେବାକୁ ପଡୁଛି। ଆଉ ସ୍କୁଲର ତ ପ୍ରତିଟି, ମୋର ରକ୍ତର ପ୍ରତିଟି ବିନ୍ଦୁରେ ସ୍କୁଲର ଭବିଷ୍ୟତ, ସ୍କୁଲର ଉନ୍ନତି ଏସବୁ ଲେଖା ହେଇକି ରହିଛି। ମୁଁ ଯାହା ଯେତେବେଳେ ଭାବେ, ମୁଁ କେବଳ ସ୍କୁଲର ଉନ୍ନତି କଥା ହିଁ ଚିନ୍ତା କରେ। ବର୍ତ୍ତମାନ ଅବସର ନେଲା ପରେ ବି ମୋ ମନ ଭିତରେ ସେଇ ଜିନିଷ ନିଶ୍ଚୟ ରହିବ, କାରଣ ମୁଁ ଏଇ ଅଞ୍ଚଳର ବାସିନ୍ଦା, ଏଇ ଅଞ୍ଚଳର ବୋହୂ। ଯାହା ହେଲେ ବି ମୋର ଶ୍ୱଶୁର ଏଇ ସ୍କୁଲକୁ ପ୍ରତିଷ୍ଠା କରିଛନ୍ତି। ଯାହା ବି ହେଲେ ମୁଁ ନିଶ୍ଚିତ ମୋ ଜୀବନ ଥିଲା ପର୍ଯ୍ୟନ୍ତ ସ୍କୁଲର ଉନ୍ନତି ପାଇଁ ମୁଁ ନିଶ୍ଚୟ କିଛି ନା କିଛି କରିବି। ଯେତେବେଳେ ଯିଏ ଯୋଉ ମୁହୂର୍ତ୍ତରେ ମତେ ଚାହିଁବେ, ମୋର ଯାହା କିଛି ସାହାଯ୍ୟ ଚାହିଁବେ, ମୁଁ ଦବାକୁ ପ୍ରସ୍ତୁତ ଅଛି।
ମୁଁ ବର୍ତ୍ତମାନ ମହାଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛି। ବର୍ତ୍ତମାନ କାଲିଠାରୁ ମୁଁ ମହାଗିରି ଉକ୍ତ ସ୍କୁଲର ଚାର୍ଜରେ ରହିବି, ଅଧ୍ୟକ୍ଷା ପୋଜିସନରେ ରହିବି।
ମ୍ୟାଡାମଙ୍କର, ପ୍ରିନ୍ସିପାଲ ମ୍ୟାଡାମଙ୍କର ଅବସରକାଳୀନ ସମୟରେ ଆପଣ କଣ ବାର୍ତ୍ତା ଦେବେ?
ଏତିକି ବାର୍ତ୍ତା ଦେବି ଯେ ମ୍ୟାଡାମ ହଉଛନ୍ତି ମାନେ ମାତୃ ବତ୍ସଳା, ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ସମସ୍ତଙ୍କୁ ମାନେ ଷ୍ଟାଫ ମାନଙ୍କୁ ଯୋଡିକି ରଖିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଗୋଟେ ଅନୁଷ୍ଠାନକୁ କିପରି ଆଗକୁ ନିଆଯାଇ ପାରିବ, ଆମେ ମ୍ୟାଡାମଙ୍କ ଠାରୁ ଶିଖିପାରିବା ଏବଂ ସେଇଟାକୁ ଯଦି ଆମେ ନିଜ ଇଏ ଭିତରେ ଆପ୍ଲାଏ କରିପାରିବା, ତାହେଲେ ଅନୁଷ୍ଠାନକୁ ଚଳେଇ ହବ। ତେଣୁ କରିକି ସେଇ ଅନୁସାରେ ମ୍ୟାଡାମଙ୍କର ପଥକୁ ପ୍ରଦର୍ଶିତ କରିକି ପ୍ରାୟତଃ ମ୍ୟାଡାମଙ୍କ ପାଖାପାଖି ସବୁବେଳେ ପ୍ରାୟ ମୁଁ ଥାଏ। ତେଣୁ କରିକି ତାଙ୍କର ପଥ ପ୍ରଦର୍ଶକକୁ ନେଇକି ଆମେ ଅନୁଷ୍ଠାନକୁ ଚଳେଇବା ପାଇଁ ଆଗକୁ ଚେଷ୍ଟା କରିବୁ।
ବାକି ଅନୱର ଅଲି ଖାନ, ମୁଁ ମହାଗିରି କ୍ଲଷ୍ଟରର ସିଆର, ବର୍ତ୍ତମାନ ସିଆରସିସି ଅଟେ। ଏ ଯୋଉ କାର୍ଯ୍ୟକ୍ରମଟି, ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆମର ମହାଗିରି କ୍ଲଷ୍ଟରରେ ଅନୁଷ୍ଠିତ ହେଇଛି। ଯାଜପୁର ଜିଲ୍ଲାର ଏକମାତ୍ର ପିଏମଶ୍ରୀ ବିଦ୍ୟାଳୟ ବା ମହାବିଦ୍ୟାଳୟ, ସେକେଣ୍ଡାରୀ ସ୍କୁଲ, ତାର ଯୋଉ ଅଛନ୍ତି ପ୍ରିନ୍ସିପାଲ ମହୋଦୟ ଥିଲେ ଶ୍ରୀମତୀ ଅନ୍ନପୂର୍ଣ୍ଣା ଶତପଥୀ ମହୋଦୟ, ତାଙ୍କର ଆଜି ହେଉଛି ଫେୟାରୱେଲ ବା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ତେଣୁ ଆଜି ଆମର ବ୍ଲକ ପ୍ରଶାସନ ତରଫରୁ, ବିଇଓ ଅଫିସ ତରଫରୁ, ଆମ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ପିଲାମାନେ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ପାଖର କୁଇକା, ବାମ୍ବିଲୋ, ଗନ୍ଧାପାଳ ପାଖାପାଖି ସମସ୍ତ ଗ୍ରାମର ଯୋଉ ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଯୋଗଦାନରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ମ୍ୟାଡାମଙ୍କର, ଅନ୍ନପୂର୍ଣ୍ଣା ମ୍ୟାଡାମଙ୍କର ଯୋଉ କାର୍ଯ୍ୟଦକ୍ଷତା, ଯୋଉ ଏତେ ବଡ ଅନୁଷ୍ଠାନକୁ ଧାରଣ କରିଥିଲେ ବା ଏତେ ବଡ ଅନୁଷ୍ଠାନକୁ ଯୋଉ ସେ ତୁଲାଉଥିଲେ ସୁଚାରୁ ରୂପେ, ତେଣୁ ନିଶ୍ଚୟ ଆଜି ଏ ଅନୁଷ୍ଠାନ ପ୍ରତି ଗୋଟେ ବହୁତ କ୍ଷତିକାରକ ଜିନିଷ ଯେ ଏତେ ବଡ ଜିନିଷକୁ ସେ ତୁଲେଇଥିଲେ। ନିଶ୍ଚୟ ଆମ କ୍ଲଷ୍ଟର ପାଇଁ ଗୋଟେ ବିରାଟ କ୍ଷତି। ତେଣୁ ନିଶ୍ଚୟ
ମୋ ନାଁ ଶ୍ରୀ ଗୋବର୍ଦ୍ଧନ ପ୍ରଧାନ। ମୁଁ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ସୁକିନ୍ଦା ବିଇଓ ଅଫିସରେ କାର୍ଯ୍ୟରତ। ଆଉ ଆଜି ଏଇ ମହାଗିରି ଉଚ୍ଚତର ବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଥିଲେ, ତାଙ୍କର ଆଜି ଅବସର ଦିବସ ଥିଲା। ସେ ଜଣେ ଉତ୍ତମ ଶିକ୍ଷୟିତ୍ରୀ। ତାଙ୍କ ସମୟରେ ବିଦ୍ୟାଳୟର ଉନ୍ନତି ଘଟିଛି। ପୂର୍ବରୁ ଏହା ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ଥିଲା। ଏବେ ଉଚ୍ଚତର ବିଦ୍ୟାଳୟ ହାୟର ସେକେଣ୍ଡାରୀ ଏଜୁକେସନ ସରକାରୀ ବିଦ୍ୟାଳୟ ଭାବରେ ପରିଚିତି ଲାଭ କରିଛି। ଆଉ ଏହା ସର୍ବପ୍ରଥମେ ଏ ଯାଜପୁର ଜିଲ୍ଲାର ଏକ ଗର୍ବ ଆଉ ଗୌରବର କଥା। କ୍ଷତି ତ ନିଶ୍ଚୟ ଘଟିଛି। କହିବାକୁ ଗଲେ ଯାହାହେଲେ ବି ସରକାରୀ ନିୟମ ଅନୁସାରେ ଜଣକୁ ତ ଅବସର ନେବାକୁ ପଡ଼ିବ। ଚାକିରି ସମାପ୍ତି ପରେ ସେ ଅବସର ଗ୍ରହଣ କରିଛନ୍ତି। ଯେଉଁ କ୍ଷତି ଘଟିଛି ବା କ୍ଷତି ଘଟିବ, ତାହା ଅପୂରଣୀୟ। ସେଭଳି ଜଣେ ମହାତ୍ମା ଆଉ ଦିନେ ଯେ ଆସିବେ, ଏହା ଆମେ କେବେ କଳ୍ପନା କରିପାରୁନୁ। ନିଶ୍ଚିତ ଭାବରେ ତାଙ୍କର ଅବସର ଜୀବନ ସୁଖମୟ।
ଅଙ୍କିତା ମ୍ୟାମ୍ ତ ବହୁତ ଭଲ ଥିଲେ। ସିଏ ଥିବା ଭିତରେ ଏ ସ୍କୁଲ ବହୁତ ଆଗକୁ ଯାଇଛି। ତାଙ୍କୁ ଆଜି ଅବସରକାଳୀନ ଦିବସରେ ଆଜି ଦିନ ପରେ ସେ ଆଉ ସ୍କୁଲରେ ତାଙ୍କର ଏଇଟା ଶେଷ ଦିନ। ସେ ତାଙ୍କୁ ବହୁତ ଛୁଆମାନେ ବହୁତ ତାଙ୍କୁ ଆଜି ପରଠାରୁ ଝୁରିବେ।
ମୋ ନାମ ବିଭ୍ରାଂଶୁ ନାୟକ। ହଁ, ବିଦ୍ୟାଳୟରେ ଗୋଟେ ମାନେ କହିବାକୁ ଗଲେ ଗୋଟେ ଦୁଃଖର ଗୋଟେ ଛାଇ ମାଡି ବସିଛି।
ଆମେ ମାନେ ଏତେ ଦୁଃଖିତ ଅଛୁ, ଯେମିତି ଜଣେ ପରିବାରର ମୁଖ୍ୟ ଅତିଥି ଚାଲିଗଲେ ଯେମିତି ଲାଗେ, ସେମିତି ଆଜି ଆମକୁ ସମସ୍ତଙ୍କୁ ବିଦ୍ୟାଳୟର କେହି ଜଣେ ପିଲା ଭଲରେ ନାହାନ୍ତି। ଆଜି ସିନା ସେ ଚାଲି ଯାଇଛନ୍ତି ଏଇ ବିଦ୍ୟାଳୟରୁ, ହେଲେ ତାଙ୍କର ସ୍ମୃତି ଆମେ ଆମ ଛାତିରେ ରଖି ରହିବୁ। ଆମେ ତାଙ୍କୁ କେବେ ଜୀବନରେ କେବେ ଭୁଲି ପାରିବୁନି। ସେ ଜଣେ ମାନେ ସବୁ ସାର୍ ତ ଭଲ ପିଲାଙ୍କୁ ଭଲ କରିପାରନ୍ତି, ହେଲେ ସିଏ ଜଣେ ଏମିତିଆ ଶିକ୍ଷୟିତ୍ରୀ, ସିଏ ଆମକୁ ଖରାପ ପିଲାଙ୍କୁ ସେ ଭଲ କରିକି ଦେଖେଇଛନ୍ତି ଏବଂ ସେ ଆମକୁ ଏତେ ଆଗକୁ ନେଇଛନ୍ତି, ଆମେ ତା କଳ୍ପନାରେ ଭାବି ପାରିବୁନି। ଆଉ ସିଏ ଆମ ବିଦ୍ୟାଳୟ ପାଇଁ, ଏଇ ଯୋଉ କଲେଜ ଦେଖୁଛନ୍ତି, କଲେଜଟାକୁ ତାଙ୍କରି ପାଇଁ ଆମେ ପାଇଛୁ। ଏବଂ ଏଇଠି କେତେ ପିଲା ଅସୁବିଧାରେ ପଡନ୍ତି, ଏଇଠୁ 10 କିଲୋମିଟର 15 କିଲୋମିଟର ଯାଇ ଦୂରରେ କି 20 କିଲୋମିଟର ଦୂରରେ ଯାଇ ବିଦ୍ୟାଳୟରେ ପାଠ ପଢନ୍ତି କି କଲେଜରେ ପାଠ ପଢନ୍ତି। ହେଲେ ସେ ସେଇ ଅସୁବିଧାକୁ ଦେଖି ସେ ଗୋଟେ ଭାବି ନେଇଥିଲେ ଯେ ପ୍ରଥମ ଦିନରୁ ସେ ଗୋଟେ ଏଇଠି କଲେଜଟା ଖୋଲିବେ ଏବଂ ସେ ଆଜି ସେଇଆ କହିକି ଶେଷ ବିଦାୟ ନେଇଛନ୍ତି ଯେ ସିଏ ଏ କଲେଜଟାକୁ କରିଛନ୍ତି। ଏତିକି କହିବି।